ହଁ, ଆଲୋକ ଫାଲୋକ ମୁଁ ଜାଣିଛି, କାରଣ ଆମ ସାହିରେ ସେ ଥରେ ପଶିଥିଲା। ଆମେ ତା ଅଟୋ ତାକୁ ବାଡ଼େଇକି ମାନେ ଆଣିଥିଲୁ ଥାନାକୁ। ତ ସିଏ ପ୍ରଥମେ ଗୋଟେ ପୁଅ ସହିତ ଏମିତି ଭଲ ପାଇକି ରହିଥିଲେ। ରହିବା ଭିତରେ ତାଙ୍କ ଶାରୀରିକ ସମ୍ପର୍କ ଥିଲା, ତାଙ୍କ ଆଡ଼ୁ 2ଟା ଛୁଆ ହେଇଥିଲା। ତାପରେ ଏ ପୁଅକୁ ମେଡ଼ିକାଲ ଯିବା ଭିତରେ ଅଟୋ ଦିହରେ ଆକୁ ଭଲ ପାଇ ବସିଲେ। ଯଦି ଦୁହେଁ ଦୁହିଁକି ଭଲ ପାଇଲେ, ଭଲ ପାଇବା ଭିତରେ ତାଙ୍କ ସମ୍ପର୍କ ରହିଲା 3 ବର୍ଷ। 3 ବର୍ଷ ଭିତରେ ସେ ଘର ଭଡ଼ା ନେଇକି ରହିଲେ। ଘର ଭଡ଼ା ନେଇକି ରହିବା ଭିତରେ ବର୍ତ୍ତମାନ ତାଙ୍କ ସ୍ୱାମୀ, ତାଙ୍କ ଆଗ ସ୍ୱାମୀ ଜାଣିପାରିଲେ। ପ୍ରଥମ ସ୍ୱାମୀ ଜାଣିବା ଭିତରେ ଇଏ ତାଙ୍କୁ ଥାନା କେସ୍ ଭଲ ମନ୍ଦ କରିକି ତାଙ୍କୁ ଛାଡ଼ିଦେଲେ। ଥାନାରେ ଲେଖାପଢ଼ାକି ଛାଡ଼ିଦେଲେ, ତୁ ତ ତା ସାଙ୍ଗେ ରହିଲୁ, ମୁଁ ତ ତାକୁ କାହିଁକି ରଖିବି? ତ ବର୍ତ୍ତମାନ ସେ ଝିଅ ଚାହୁଁଛି ଯେ ସେ ପୁଅକୁ ମିଡ଼ିଆ ଭାଇମାନେ ଥାନା ଭିତରୁ ବାହାର କରିକି ଏଇଠି ବାହାଘର କରିକି ତାଙ୍କୁ ଛାଡ଼ିଲେ ସେ ଝିଅ ବହୁତ ଖୁସି ହେବ। ସେ ଝିଅକୁ ମୁଁ ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛି, ମିଡ଼ିଆ ଭାଇମାନଙ୍କୁ, ଯେ ମୋର ସେ ଭଉଣୀକି ନ୍ୟାୟ ଦିଆଯାଉ। ନ୍ୟାୟ ଦେଲେ ମୁଁ ଖୁସି ହେବି। ହଁ, ଆଲୋକ ଫାଲୋକ ମୁଁ ଜାଣିଛି, କାରଣ ଆମ ସାହିରେ ସେ ଥରେ ପଶିଥିଲା। ଆମେ ତା ଅଟୋ ତାକୁ ବାଡ଼େଇକି ମାନେ ଆଣିଥିଲୁ ଥାନାକୁ। ହଁ, ସବୁବେଳେ ତାଙ୍କ ଘରକୁ ଯାଆନ୍ତି, କିନ୍ତୁ ଆମେ ଥରେ ଧଇଲୁ, ଚୋରିଷ୍ଟି ଭାବରେ ଧଇଲୁ ଥରେ। ଅନ୍ୟ ଥରେ ବିବାହ ଯଦି କରିବାର ଚିନ୍ତା କଲେ, ତାହେଲେ 30 ତାରିଖରେ ପଶିକି 50,000 ଟଙ୍କା ଚୋରି କରିକି ନେଲେ କେମିତି? ଯଦି ଭଲ ପାଇବା ନଥିଲା, ତାହେଲେ ସ୍ତ୍ରୀ ପାଖକୁ ଯାଇଥିଲେ କେମିତି? ତାଙ୍କୁ ପଚାରନ୍ତୁ। ଗୋଟେ ପୁଅ ଗୋଟେ ଝିଅ ସହିତ ଯଦି ସମ୍ପର୍କ ନଥିବ, ସେ ପୁଅ କେବେ ଝିଅ ପାଖକୁ ଯାଇପାରିବ କି? ଆପଣ କୁହନ୍ତୁ। ହଁ, ସେ ପୁଅ ସବୁବେଳେ ସେ ଥାନାକୁ ଆସେ। ଏଇ ସବୁବେଳେ ସେ ପୁଅ ସେ ଝିଅ ଘରେ ହିଁ ପଶେ। ଆମେ ଗୋଟେ ଥର ମହିଳା ଧରିକି ଥାନାକୁ ଆଣିଥିଲୁ ବାଡ଼େଇକି। ଶାରୀରିକ ସମ୍ପର୍କ ଅଛି, ଏବେ ବି ସୁଦ୍ଧା ଅଛି। ଯଦି ଗୋଟେ ପୁଅ ଥାନାରେ ପଶି ସାରିଲା ପରେ ମଧ୍ୟ ଏଇଠି ଲାଇନ୍ ମାରୁଛି, ତୁ ବ୍ୟସ୍ତ ହନା, ଧୈର୍ଯ୍ୟ ଧ ବୋଲି ସେ ସ୍କ୍ରିନ୍ କାଢ଼ିକି କାହିଁ କହୁଛି? ତାମାନେ ତାଙ୍କର ସମ୍ପର୍କ ଜଟିଳ ଅଛି। ଯଦି ବି ସେ ଅଲଗା ଝିଅକୁ ବାହା ହେଉଛନ୍ତି, କେବଳ ବାପା ମା ପରି ବତ ଶିକାର ସେ। ଆଉ ସେ ଝିଅ ସହିତ ମଧ୍ୟ କୋର୍ଟ ମ୍ୟାରେଜ ହେଇଛି। ଆଜି ଜଗନ୍ନାଥ ମନ୍ଦିର ପାଖରେ ତାଙ୍କର ବାହାଘର ହେବା ପାଇଁ ଯୋଗାଡ଼ ଯନ୍ତ୍ର ଚାଲିଥିଲା। ଆମେ ଯାଇକି ପହଞ୍ଚିଲୁ, ସେ ବାହାଘର ଆମେ ହିଁ ଅଟକେଇକି ଥାନାକୁ ଆଣିଲୁ ଆସାମୀକି। 3 ବର୍ଷ ହେଲା ରହିଥିଲେ ସେ ପୁଅ। ଆପଣ ଯଦି ଚାହିଁବେ ଡିଏନ୍ଏ ଟେଷ୍ଟ କରିପାରନ୍ତୁ। ଫିଜିକାଲ ସମ୍ପର୍କ ସମ୍ପୂର୍ଣ୍ଣ ଅଛି। ସବୁବେଳେ ଯାଆନ୍ତି। ଯେଉଁ କଥାରେ କହନ୍ତିନି, ଚୋର ଘର କେବେ ଅନ୍ଧାର ଥାଏ? ଦିନେ ଦିନେ ଧରା ପଡ଼ିଲା। ତେଣୁ ଦିନେ ଦିନେ ଧରା ପଡ଼ିଲା। ଆମ ମହିଳା ସମିତି ସମସ୍ତେ ତାକୁ ବାଡ଼ାବାଡ଼ି କରିକି ଥାନାକୁ ଆଣିକି ଏଇଟା କମ୍ପ୍ରମାଇଜ କରିକି ଯାଇଥିଲୁ। ସେଇ ଦିନଟା ସେଇ ବର୍ଷ ହେଲା ତାଙ୍କ ସ୍ୱାମୀ ତାଙ୍କୁ ଆଗ ସ୍ୱାମୀ ଛାଡ଼ିକି ଗଲେ। ଯୋଉ ସେ ବାହା ହବ, ହବନି କେମିତି? ତାହେଲେ ତା ଜୀବନଟା ନଷ୍ଟ ହେଉଛି। ତାକୁ କିଏ ସେଇ ବର୍ତ୍ତମାନ ରଖିବ କୁହନ୍ତୁ? ତାକୁ କିଏ ନ୍ୟାୟ ଦେବ? ତାକୁ କିଏ ଗୋଟେ ସ୍ୱାମୀ ଦେବ? ତାର ତ ପୁଣି ସାହାରା ଦରକାର ନା। ତୋ ଲାଗି ତା ସଂସାର ଭାଙ୍ଗିଗଲା। ତୁ କ'ଣ ଜାଣିନଥିଲୁ ତାର 2ଟା ଛୁଆ ଥିଲା? ଯେତେବେଳେ ଭଲ ପାଉଥିଲୁ କ'ଣ ଜାଣିନଥିଲୁ ତା 2ଟା ଛୁଆ ଥିଲା ବୋଲି? ମୁଁ ଜଣକୁ ଭୁଲ ଦଉନି ଆଜ୍ଞା, 2 ଜଣଙ୍କର ଭୁଲ ରହୁଛି। ଇଏ ଜାଣି ଇଏ ବୁଝିଲେନି ଆଙ୍କର ଛୁଆ ଅଛି, କେମିତି ଭଲ ପାଇବି? ପୁଅ ବୁଝିଲାନି ମୁଁ ଅବାଡ଼ ପୁଅ, ସେ ଝିଅକୁ କେମିତି ଭଲ ପାଇବି? 2 ଜଣଙ୍କର ଭୁଲ ଅଛି। ସବୁବେଳେ ତାଙ୍କର ଭଲ ମନ୍ଦ ବୁଝା ବୁଝି ବୁଲା ଚଲା ସବୁ କିଛି ତାଙ୍କର ଅଛି। ରାତିରେ ଯାଆନ୍ତି, ଭୋରୁ ଭୋରୁ ଆସନ୍ତି। କିନ୍ତୁ ଗୋଟିଏ ଥର ଧରା ପଡ଼ିଲା, ଆମେ ମହିଳା ସମିତି ଏକଜୁଟ ହେଇ ଥାନାକୁ ଆଣିଥିଲୁ।